କଟକରେ ଚିନ୍ତା ବଢ଼ାଇଲା କରୋନା। ଏକ ଘରୋଇ ସାଇନ୍ସ କଲେଜର 12 ଛାତ୍ରଛାତ୍ରୀ ପଜିଟିଭ ସୂଚନା, ସମସ୍ତେ କ୍ୱାରେଣ୍ଟିନ୍ରେ। ଏପଟେ ଦେଶରେ ପୁଣି ସଂକ୍ରମଣର ଲମ୍ବା ଡିଆଁ, 35,000 ପାର ଦୈନିକ ନୂଆ ପଜିଟିଭ ସଂଖ୍ୟା। ଅଚଳ ବିଧାନସଭା ସ୍ୱାଭାବିକ କରିବାକୁ ଆଜି ପୁଣି ବସିପାରେ ସର୍ବଦଳୀୟ ବୈଠକ। କ୍ଷମା ରାଜନୀତିକୁ ନେଇ ପାଣିରେ ପଡ଼ିଲାଣି କ୍ରମାଗତ 5ଟି କାର୍ଯ୍ୟଦିବସ। ନିଜ ଜିଦ୍ରେ ଅଟଳ ଉଭୟ ଶାସକ ଓ ବିରୋଧୀ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି କଟକ ନରସିଂହପୁର ରାସ୍ତାର ବାଗଧରିଆରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏକ ଘରୋଇ ହସ୍ପିଟାଲର ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ। କିଭଳି ଓ କେଉଁ ଉପାୟରେ ପ୍ରତିହତ କରିହେବ ସମ୍ଭାବ୍ୟ ଆକ୍ରମଣ? ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଲା ଏନ୍ଏସ୍ଜି ଟିମ୍। କୋଣାର୍କ ମନ୍ଦିରର ବି ସୁରକ୍ଷା ଯାଞ୍ଚ କାର୍ଯ୍ୟକ୍ରମ। ନିର୍ବାଚନ ତାରିଖ ଘୋଷଣା ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରଚାର ରାଲି। ପଶ୍ଚିମବଙ୍ଗର ପୁରୁଲିଆ ଓ ଆସାମର କରିମଗଞ୍ଜରେ ଜନସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ ନରେନ୍ଦ୍ର ମୋଦି। କ୍ରୀଡ଼ା ଜଗତକୁ ଝଟକା। ଯୁବ ରେସଲର ଋତିକା ଫୋଗଟଙ୍କ ଆତ୍ମହତ୍ୟା। ହରିୟାଣା କୁସ୍ତି ଟୁର୍ଣ୍ଣାମେଣ୍ଟରେ ହାରିବା ପରେ ଅବସାଦରୁ ଆତ୍ମହତ୍ୟା ସୂଚନା। ମୃତ ଋତିକା ଚର୍ଚ୍ଚିତ ରେସଲର ଗୀତା ଓ ବବିତା ଫୋଗଟଙ୍କ ସମ୍ପର୍କୀୟ ଭଉଣୀ। ଏବଂ ଆଜି ଅହମ୍ମଦାବାଦରେ ଇଣ୍ଡିଆ ଇଂଲଣ୍ଡ ଚତୁର୍ଥ ଟି-20। କୋହଲି ବ୍ରିଗେଡ୍ ପାଇଁ କରବା ମର ସ୍ଥିତି। 2ଟି ବିଜୟ ସହ 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଇଂଲିଶ ଟିମ୍।